ବିଜେଡିରୁ ନିଲମ୍ବିତ ହେଲେ ଜୀବନ ପ୍ରଦୀପ ଦାସ। ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ହେଲେ ସସ୍ପେଣ୍ଡ। ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟି ନେତା ଟ୍ରମ୍ପଙ୍କୁ ବଡ଼ ଝଟକା। ନିଶ୍ଚିତ ବିଜୟ ଅଭିମୁଖେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ। ଭୋଟ ଗଣତି ଜାରି। ବିହାରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶନିବାର 15 ଜିଲ୍ଲାର 78 ଆସନ ପାଇଁ ନିଆଯିବ ଭୋଟ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ନେତାଙ୍କ ଜୋରଦାର ପ୍ରୟାସ। କରୋନା ସହ ଲଢ଼େଇରେ ହାରିଗଲେ ଆଉ ଜଣେ କୋଭିଡ ଯୋଦ୍ଧା। ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନଙ୍କର ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ମହଲରୁ ଶୋକ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କମିଶନରେଟ୍ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ଆଜି 1385 କରୋନା ଆକ୍ରାନ୍ତ ଚିହ୍ନଟ। ପଜିଟିଭ୍ ସଂଖ୍ୟା 2,97,274କୁ ବୃଦ୍ଧି। ସେପଟେ ରାଜ୍ୟରେ ଆଉ 14 ଜଣଙ୍କର ଜୀବନ ନେଲା କରୋନା। ଏଯାଏଁ 1378 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ।